ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ ଗିରଫ। ଭଦ୍ରକ ଜିଲ୍ଲା ଧାମରା ଥାନା ଅଞ୍ଚଳରେ ଅବଦୁଲ ଅହମ୍ମଦ ଖାନ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଧାମନଗର ପୋଲିସ। ଧାମରା ପୋଲିସ ଗିରଫ କରିଛି ତାକୁ। ଦୁଷ୍କର୍ମ ଉଦ୍ୟମ ନେଇ ଜଣେ ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ। ଆଜି ସକାଳେ ଅବଦୁଲ ମହିଳାଙ୍କ ଘରକୁ ଆସି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ପୋଲିସ ଅବଦୁଲକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଘଟଣାର ତଦନ୍ତ କରୁଛି।
ଆଜି ସକାଳେ 8ଟା ସମୟରେ ଅବଦୁଲ ଆୟଦ ଖାନ ଆମ ଘରକୁ ଯାଇଥିଲେ। କହିଲେ, ଚାଲ କଥା ଅଛି, ବସିକି କଥା ହେବା। ମୋ ସ୍ୱାମୀ ବିଛଣାରେ ଶୋଇଥିଲେ। ସେ ଗଲେ ମୋ ସାଙ୍ଗରେ କଥା ହେବା ପାଇଁ। ମୋ ଶ୍ୱଶୁର ସେତେବେଳେ ମାର୍କେଟ ଯାଇଥିଲେ, ଶାଶୁ ସେତେବେଳେ ପାଖ ଗାଁକୁ ଯାଇଥିଲେ। କାହା ଘରକୁ ଯାଇକି କହିଲେ ଯେ ତୁମର ଯଦି ଗାଡ଼ି ଚଲେଇବାର ଅଛି, ତାହେଲେ ଆମ କଥା ତୁମକୁ ଶୁଣିବାକୁ ପଡ଼ିବ। ତୁମ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍ଟ, ଆମେ ଯାହା କହିବୁ ଆମ କଥା ତୁମକୁ ମାନିବାକୁ ପଡ଼ିବ। ଯାଇକି ତାପରେ ସେ ମୋତେ ଅଶ୍ଳୀଳ ଇଙ୍ଗିତ କଲେ ଆଉ ଟଣା ଘୁଷୁରା କଲେ। ତାପରେ ମୋ ସ୍ୱାମୀ ଯେତେବେଳେ ଚିତ୍କାର କଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ ଜାଗା ଛାଡ଼ିକି ଦୌଡ଼ିକି ପଳେଇ ଆସିଲେ।
ସେ ଗାଡ଼ି ଚଲେଇ ଦେବନି ବୋଲି ତାର ରେକର୍ଡ଼ିଂ ମଧ୍ୟ ମୁଁ ରଖିଛି। ସେ ଯେଉଁ କହିଛି, ଜେସିବି ବାଲା କହିଛି, କାଲି ସେ ବନମାଇତି ଘରେ ମିଟିଂ ହେଇଥିଲା, ମିଟିଂରେ ବି ମଧ୍ୟ ସେ କହିଛି ଯେ ମୁଁ ତା ଗାଡ଼ି ଚଲେଇ ଦେବି ନାହିଁ। ଆଉ କ'ଣ କହିବି, ମାନେ ଏତେ ଖରାପ କଥା। ସିଏ ଗୋଟେ ମାନେ ଗାଁ ପିଲା, ଏଇଭଳିଆ ଜିନିଷ ସେ କରିଛି। ଆକ୍ଚୁଆଲି କ'ଣ କି, ମୁଁ ଏ ଯେଉଁ ଆକ୍ସିଡେଣ୍ଟ ହେଇଗଲା ପରେ ମାନେ ମୋର ଦୁଇଟା ଗୋଡ଼ କାମ କରୁନି ଟୋଟାଲ୍, ମୁଁ ଚାଲି ବୁଲି ପାରୁନି। ତାରି ସରଳତା ସୁଯୋଗ ନେବା ପାଇଁ ସେ ଆସିଥିଲା।